ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନଡିଏ ସରକାର କେନ୍ଦ୍ରରେ 8 ବର୍ଷ ପୂରଣ କରିଛି। ଏହି 8 ବର୍ଷର ଶାସନକୁ ନୂତନ ଭାରତ ନିର୍ମାଣ ଯାତ୍ରା ଭାବରେ ଆପଣ କିପରି ଦେଖୁଛନ୍ତି?
ନିଶ୍ଚିତ ଭାବେ 2014 ମସିହାରେ ଭାରତୀୟ ଜନତା ପାର୍ଟି ଯେତେବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ବହୁତ ବଡ ଏଜେଣ୍ଡା ଧରି ଦେଶରେ ସେମାନେ ନିର୍ବାଚନ ଲଢିଥିଲେ ଏବଂ ସେତେବେଳେ ତାଙ୍କର ଦୁଇଟି ବଡ ବଡ ଏଜେଣ୍ଡା ଥିଲା। ଗୋଟେ ହେଲା ଦୁର୍ନୀତି ବିରୁଦ୍ଧରେ ଅଭିଯାନ, ସବୁ ଜନତାଙ୍କ ପାଇଁ ନିଜ ନିଜ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦିଆଯିବ, ଯୋଉଟା ଦୁର୍ନୀତି ପଇସା ସୁଇଜରଲ୍ୟାଣ୍ଡରୁ ଆସି ଦେଶ ଭିତରେ ପହଞ୍ଚିବ। ଏବଂ ଆଉ ଗୋଟେ ବଡ ପ୍ରସଙ୍ଗ ଥିଲା ଯେ ହିନ୍ଦୁତ୍ୱ ପ୍ରସଙ୍ଗ, ଯୋଉଟା କି ସେମାନେ ଡିକ୍ଲେୟାର ନ କରିଥିଲେ ମଧ୍ୟ ସେତେବେଳେ କୁହାଯାଇଥିଲା ଯେ ରାମ ମନ୍ଦିରଟା କାର୍ଯ୍ୟକାରୀ ହବ। ଏବଂ ଏଇ 8 ବର୍ଷ ମଧ୍ୟରେ ମୁଁ ନିଶ୍ଚିତ ଭାବେ କହିପାରିବି ଯେ ନରେନ୍ଦ୍ର ମୋଦି ଏବଂ ତାଙ୍କର ସରକାର ଦୁଇଥର ନିର୍ବାଚିତ ହୋଇ ଏକ ବହୁ ସଂଖ୍ୟା ଆଣିଛନ୍ତି। ସେମାନେ ଗୋଟେ ଭଲ ସଂଖ୍ୟା ଆଣି ଲୋକଙ୍କ ପାଖରେ ସେମାନଙ୍କର ଯୋଉ ଦାବି ରଖିଥିଲେ ଉପସ୍ଥାପନ କରି ଏବଂ ଲୋକଙ୍କର ବିଶ୍ୱାସ ପାଇପାରିଛନ୍ତି। କିନ୍ତୁ ଦୁର୍ନୀତି ବିରୁଦ୍ଧରେ ଏବଂ ଲୋକଙ୍କର ଆକାଉଣ୍ଟରେ ଯୋଉ 15 ଲକ୍ଷ ଟଙ୍କା, ସେଇଟା ତ ସ୍ୱପ୍ନ ହେଇ ରହିଗଲା। କିନ୍ତୁ ତାଙ୍କର ଯୋଉ ରାମ ମନ୍ଦିର ଇସ୍ୟୁ କୁହନ୍ତୁ କିମ୍ବା ସେମାନଙ୍କ ହିନ୍ଦୁତ୍ୱ ଇସ୍ୟୁ, ନିଶ୍ଚିତ ଭାବେ ସେମାନେ ଦେଶରେ ବହୁ ପରିମାଣରେ କାର୍ଯ୍ୟକାରୀ କରିଛନ୍ତି ଏବଂ ଏହି ଏଜେଣ୍ଡାରେ ସେମାନେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ନିର୍ବାଚନ ଜିତୁଛନ୍ତି। ଏବଂ ଏଇ 8 ବର୍ଷ ମଧ୍ୟରେ ଯଦି ବା ପୋଲାରାଇଜେସନ ଅଫ ଭୋଟ ହେଇଛି ଏବଂ ଭାରତ ଅଖଣ୍ଡ ଭାରତର ଗୋଟେ ଯୋଉ ସ୍ୱପ୍ନ ଦେଖେଇଛନ୍ତି, ସେ କାର୍ଯ୍ୟରେ ମଧ୍ୟ ବିଜେପି ବହୁତ ଆଗକୁ ଯାଇଛି।
ନିହାତି ଭାବରେ ଶ୍ରୀଯୁକ୍ତ ପାଢ଼ୀ, ଯଦି ଦେଖିବା, ଏଠି ପ୍ରଶ୍ନ ଉଠୁଛି କି ଏଇ ଯୋଉ ନୂତନ ଭାରତ କ'ଣ? ନୂତନ ଭାରତର ଅର୍ଥ ହେଉଛି ସଶକ୍ତ, ସକ୍ଷମ, ସମର୍ଥ ଏବଂ ଆତ୍ମନିର୍ଭର ଭାବନାଯୁକ୍ତ ଭାରତ, ଯାହାର ଆଧାରଶିଳା ରଖିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆମେ ଆଶା କରିବା କି ଆଗାମୀ ଦିନରେ ଭାରତ ଅଧିକ ସକ୍ଷମ, ସଶକ୍ତ ଏବଂ ଆତ୍ମନିର୍ଭର ହୋଇପାରିବ ତ?
ନିଶ୍ଚିତ ଭାବେ ନରେନ୍ଦ୍ର ମୋଦି ଏକ ରାମ ରାଜ୍ୟ ଗଠନ କରିବେ ବୋଲି ସେ ଲୋକଙ୍କୁ ସ୍ୱପ୍ନ ଦେଖେଇଥିଲେ ଏବଂ ଲୋକ ମଧ୍ୟ ତାଙ୍କୁ ରାମ ବୋଲି ମଧ୍ୟ ସେତେବେଳେ ବର୍ଣ୍ଣନା କରିଥିଲେ, ଡାକିଥିଲେ ମଧ୍ୟ ଯେ ଇଏ ହେଉଛନ୍ତି କଲିୟୁଗର ରାମ ଏବଂ କଲିୟୁଗ ଚାଲିଯିବ ଏବଂ ରାମ ରାଜ୍ୟ ଆସିବ ବୋଲି ଜନତାଙ୍କ ମଧ୍ୟରେ ଆଶା ରହିଥିଲା। ଏବଂ ଆମେ ଯଦି 1, 2, 3, 4 ପଏଣ୍ଟ ଯଦି କରିକି ଯଦି ଆମେ ଆଲୋଚନା କରିବା, ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲ କ୍ଷେତ୍ରରେ ଯଦି ଆମେ ତାଙ୍କର ପଲିଟିକ୍ସକୁ ଦେଖିବା ଏବଂ ତା ରାଜନୈତିକ ସମୀକରଣକୁ ଆକଳନ କରିବା, ପୃଥିବୀରେ ନରେନ୍ଦ୍ର ମୋଦି ଏକ ପ୍ରକାର ଏପରି ଏକ ବିସ୍ତାର ସୃଷ୍ଟି କରିପାରିଛନ୍ତି ଯେ ଭାରତର ଯୋଉ ଚିତ୍ର ଥିଲା ସେଇଟା ଆପଣ ୟୁନାଇଟେଡ ନେସନ୍ସରେ କୁହନ୍ତୁ କିମ୍ବା କ୍ୱାଡରେ କୁହନ୍ତୁ, ଚାରିଆଡେ ପ୍ରଭାବ ହୋଇଛି। ଏବଂ ନିକଟରେ ଯୋଉ ରଷିଆ ଏବଂ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଭାରତ ଯୋଉ ଷ୍ଟାଣ୍ଡ ନେଇଥିଲା, ସେ ଷ୍ଟାଣ୍ଡରେ ସେ ଜିଦ୍ କରି ଧରିଲେ ଏବଂ ଆମେ କୌଣସି ସୁପର ପାୱାର ରଷିଆ କିମ୍ବା ୟୁନାଇଟେଡ ଷ୍ଟେଟ୍ସ ନୁହଁ, ରେଦର ଆମ ଭାରତ ନିଜର ଏକ୍ସଟର୍ନାଲ ପଲିସି, ବୈଦେଶିକ ଯୋଉ ପଲିସି ଅଛି, ସେ ନିଜେ ଭାରତ ସ୍ପଷ୍ଟୀକରଣ କରିବ ଏବଂ ପୁରୁଣା ପଲିସିରେ ଚାଲିବ ନାହିଁ। ସେ ଗୋଟେ ଦିଗରେ ଇଣ୍ଟରନ୍ୟାସନାଲ ବିଶ୍ୱସ୍ତର ଦିଗରେ ଭାରତ ନିଶ୍ଚିତ ଭାବେ ବହୁତ ନିଜ ପାଇଁ ଏକ ସ୍ତମ୍ଭ ପ୍ରତିଷ୍ଠା କରିପାରିଛି, ଏକ ଭଲ ଚିତ୍ର ପ୍ରତିଷ୍ଠା କରିପାରିଛି। ଏବଂ ପୃଥିବୀର 10ଟି ଯଦି ମୋଷ୍ଟ ରିକଗ୍ନାଇଜ ରାଜନେତା ଅଛନ୍ତି କିମ୍ବା ପ୍ରଧାନମନ୍ତ୍ରୀ ଅଛନ୍ତି କିମ୍ବା ପ୍ରେସିଡେଣ୍ଟ ଅଛନ୍ତି, ସେଇ ଭିତରେ ନରେନ୍ଦ୍ର ମୋଦିଙ୍କର ଚିତ୍ର ଏକ ଦୃଢ ଏବଂ ସକ୍ରିୟ ହେଇ ରହିଛି। କିନ୍ତୁ ଆମେ ଯଦି ଭାରତକୁ
ନିହାତି ଭାବରେ ଶ୍ରୀଯୁକ୍ତ ପାଢ଼ୀ, ଯେଭଳି ଆପଣ କହୁଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ଭାରତ ବର୍ତ୍ତମାନ ଶକ୍ତିଶାଳୀ ଗୋଟେ ପ୍ରକାର କହିବା। ଆକାଶ ସୀମାକୁ ରାଫେଲ ଭଳି ଅତ୍ୟାଧୁନିକ ଲଢୁଆ ବିମାନ ସୁରକ୍ଷା ପ୍ରଦାନ କରାଯାଇଛି। S-400 ରହିଛି ସର୍ବଶ୍ରେଷ୍ଠ କ୍ଷେପଣାସ୍ତ୍ର। ଆଉ ସୁରକ୍ଷା ଯଦି ଆମେ ଦେଖିବା, ସୁରକ୍ଷା କବଚ ଭାବରେ ମଧ୍ୟ ବିଭିନ୍ନ ଦେଶ ଅପେକ୍ଷା ଆମ ଦେଶ ବେଶ ପ୍ରଗତିଶୀଳ ରହିଛି। ଆଉ ଖାସ କରି ମୋଦି ସରକାରଙ୍କ ନିମନ୍ତେ ରାଷ୍ଟ୍ରୀୟ ସୁରକ୍ଷା ରାଜନୀତି ନୁହେଁ, ରାଷ୍ଟ୍ର ହିତର ପ୍ରସଙ୍ଗ ଅଟେ ବୋଲି ଏହା ଆମେ କହିପାରିବା।
ହଁ, ନିଶ୍ଚିତ ଭାବେ, କାରଣ ଆମର ସବୁଠୁ ବିଗେଷ୍ଟ ଏସେଟ ହେଲା, ସବୁଠୁ ବଡ ଏସେଟ ହେଲା ଯେ ପୂର୍ବରୁ ଯୋଉମାନେ ପ୍ରଧାନମନ୍ତ୍ରୀ ଯୋଉମାନେ ଥିଲେ, ସେମାନେ ସୁପର ପାୱାର ଯୋଉ ଥିଲା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା, ସେ କଥାରେ ସେମାନେ ବାଧ୍ୟ ହେଇକି ନିଜ ମୁଣ୍ଡ ପୋତିବାକୁ ପଡୁଥିଲା। ରଷିଆ ଆମର ପୁରୁଣା ସାଥୀ ଥିଲେ ମଧ୍ୟ ରଷିଆ ଦୁର୍ବଳ ହେବା ପରେ, ୟୁଏସଏସଆର ଦୁର୍ବଳ ହେବା ପରେ, ସେ ବିଭାଜିତ ହେବା ପରେ ଆମେ ଆମେରିକାର କଥାରେ ଆମେ ବହୁତ ପରିଚାଳିତ ହେଉଥିଲେ। ଏବଂ ପରବର୍ତ୍ତୀ ସମୟରେ ନରେନ୍ଦ୍ର ମୋଦି ଆସିଲା ପରେ ସିଏ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ ଅନ୍ତରାଷ୍ଟ୍ରୀୟ ରାଜନୀତିରେ ଏବଂ ତାହା ସେ କାର୍ଯ୍ୟକାରୀ କରିବା ପାଇଁ ସେ ବନ୍ଧୁତ୍ୱ ସ୍ଥାପନ କରିଥିଲେ ଆମେରିକା ସାଙ୍ଗରେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସାଙ୍ଗରେ ତାଙ୍କର ଯୋଉ ବନ୍ଧୁତ୍ୱ, ଯୋଉ ଅତି ପ୍ରଚାରିତ ବନ୍ଧୁତ୍ୱ, ନିଶ୍ଚିତ ଭାବେ ପୃଥିବୀରେ ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରେ ଯଦି ବା ଚର୍ଚ୍ଚାର ବିଷୟ ହେଇଥିଲା, କିନ୍ତୁ ସେ ଗୋଟେ ସ୍ଥାପନ କରିଥିଲା ଯେ ଆମେରିକାର ଦ୍ୱିତୀୟ ଏକ ବହୁତ ଭଲ ବନ୍ଧୁ ଭାବେ ଭାରତ। ଏବଂ ଏହା ଆମକୁ ଆଉ ଏକ ମାନେ ଆଉ ଏକ ଇଏ ଦେଇଥିଲା, ଶକ୍ତି ଦେଇଥିଲା।
ପାକିସ୍ତାନ ଯୋଉ ନିଜକୁ ଆମେରିକାର ଯୋଉ ବନ୍ଧୁ ବୋଲି କହୁଥିଲା, ସେଇଟା କରିପାରିଲେନି। ଏବଂ ଏଇଟା ହଉଛି ଏକ ମେଜର ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଏକ ବଡ ବିଜୟ ବୋଲି ଆମେ କହିପାରିବା। ଆମେ ଯଦି ଆସିବା ରାଷ୍ଟ୍ରୀୟ ସ୍ତରକୁ ଆସିବା, ନରେନ୍ଦ୍ର ମୋଦିଙ୍କର ଏକ ଯୋଉ ବହୁତ ବଡ ଆଶା ଥିଲା ଯେ ଦୁର୍ନୀତି ବିରୁଦ୍ଧରେ ଅଭିଯାନ ପାଇଁ ଡିମନିଟାଇଜେସନ ମୁଦ୍ରାକରଣ ଯୋଉ କରିଥିଲେ, ସେଇଟା ନିଶ୍ଚିତ ଭାବେ ଆମେ ତାର ସଫଳତା ପାଇପାରିଲେ ନାହିଁ। ଡିମନିଟାଇଜେସନରେ ଯଦି ବା 5000 ଟଙ୍କିଆ ନୋଟ ବା କିଛି ନୋଟ ବନ୍ଦ ହେଇଗଲା, କିନ୍ତୁ ଦୁର୍ନୀତି ନିବାରଣରେ ତାହା କିଛି କାମ କରିପାରିଲା ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ବ୍ୟବସାୟୀ ମାନେ ଡିମନିଟାଇଜେସନ ବା ମୁଦ୍ରାକରଣର ଯୋଉ ପ୍ରଭାବଟା, ସେଇଥିରେ ବହୁତ କୋଟି କୋଟି ଟଙ୍କା ସେମାନଙ୍କର ନଷ୍ଟ ହୋଇଛି। ନରେନ୍ଦ୍ର ମୋଦିଙ୍କ ପାଇଁ ଏକ ଆଜି ପର୍ଯ୍ୟନ୍ତ ଏକ ବଡ ଚ୍ୟାଲେଞ୍ଜ ରହିଛି, ବର୍ତ୍ତମାନ ମଧ୍ୟ ବଡ ଚ୍ୟାଲେଞ୍ଜ ହେଉଛି, ତା ହଉଛି ଅନଏମ୍ପ୍ଲୟମେଣ୍ଟ କିମ୍ବା ବେକାରୀ ସମସ୍ୟା। ଏବଂ ତା ସାଙ୍ଗରେ ପ୍ରାଇସ ରାଇଜ ବା ଇନଫ୍ଲେସନ ବୋଲି ଏବେ ବହୁତ ଚର୍ଚ୍ଚାରେ ରହିଛି, ଯୋଉଟା ପାଇଁ ଆମେ ପ୍ରତ୍ୟେକ ଘର ଘରେ ଏଇଟା ଚର୍ଚ୍ଚା ଯେ ଦରଦାମ ବୃଦ୍ଧିକୁ କେମିତି ସେ ରୋକିପାରିବେ। ଦରଦାମ ବୃଦ୍ଧି ରୋକିବାରେ ସେ ଆଜି ପର୍ଯ୍ୟନ୍ତ ସଫଳ ହୋଇପାରିନାହାନ୍ତି, କାରଣ ପ୍ରତିଦିନ ଆମେ ଦେଖୁଛେ ଯେ ବିଭିନ୍ନ ସାମଗ୍ରୀ, ଘର ବ୍ୟବହାର ହେଉଥିବା ସାମଗ୍ରୀର ଯୋଉ ଦରଦାମ ବୃଦ୍ଧି ହେବାରେ ଲାଗିଛି, ସେ ଚ୍ୟାଲେଞ୍ଜଟାରେ ମୁଁ କହିବି ଯେ ନରେନ୍ଦ୍ର ମୋଦି ସରକାର ବହୁତ ପଛରେ ପଡିଯାଇଛନ୍ତି।
ନିହାତି ଭାବରେ ଏ ଦିଗରେ ତ ଆମେ ଦେଖିବା, ଯଦି 8 ବର୍ଷ ତୁଳନାରେ ଆମେ ଦେଖିବା ଆଗାମୀ 25 ବର୍ଷ ପାଇଁ ଯେଉଁ ରୂପରେଖ ପ୍ରସ୍ତୁତ କରାଯାଉଛି, ଆମେ କହିପାରିବା କି ଆଗକୁ ଆତ୍ମନିର୍ଭର ଭାରତ ହୋଇପାରିବ କି ଆଗକୁ?
ଆତ୍ମନିର୍ଭର ଭାରତ ହେବା ପାଇଁ କିଛି ଯୋଉ ଆମର ବେସିକ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଥିଲା, ଯୋଉଟା କି ନରେନ୍ଦ୍ର ମୋଦି ମଧ୍ୟ ବାରମ୍ବାର କହୁଛନ୍ତି ଯେ ସମସ୍ତଙ୍କ ସ୍ୱାସ୍ଥ୍ୟ ଖର୍ଚ୍ଚ ଲୋକମାନେ ନିଜେ ସେଟା ବହନ କରିବାର ସକ୍ଷମ ହେବାକୁ ପଡିବ, ଶିକ୍ଷା କ୍ଷେତ୍ରରେ ଅଗ୍ରଣୀତା ଦରକାର, କମ୍ୟୁନିକେସନ କ୍ଷେତ୍ରରେ ଅଗ୍ରଣୀତା ଦରକାର, ଇଣ୍ଟରନେଟ ଡିଜିଟାଲାଇଜେସନରେ ଯୋଉ ଅଗ୍ରଣୀତା ଦରକାର, ସେଟା କାର୍ଯ୍ୟକାରୀ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡିବ। କିନ୍ତୁ ଗ୍ରାମାଞ୍ଚଳ ପେନିଟ୍ରେସନଟା ଅତ୍ୟନ୍ତ ଦୁର୍ବଳ ରହିଛି। ଆମେ ଆଜି ମଧ୍ୟ କହିପାରିବା ନାହିଁ ଯେ ସାରା ଭାରତରେ ଡିଜିଟାଲାଇଜେସନର ପ୍ରଭାବ ରହିଛି। ଏବଂ ଯୋଉ 25 ବର୍ଷର ଯୋଉ ଦିଗ୍ଦର୍ଶନ କିମ୍ବା ସେ ଗୋଟେ ମାର୍ଗ ଦେଖେଇଛନ୍ତି, 25 ବର୍ଷ ଗୋଟେ ସେ ରଖିଛନ୍ତି, ଭିଜନ ରଖିଛନ୍ତି, ସେ ଭିଜନ ପାଇଁ ତାଙ୍କୁ ବହୁତ ପ୍ରତିବାଧକ ହେଉଛି। କାରଣ ଆମର ଯୋଉ ବିଗତ ସ୍ୱାଧୀନତା ପରେ ଯୋଉ ଆମର ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯୋଉ ବେସିକ ଆମର ଭିତ୍ତିପ୍ରସ୍ତର ଥିଲା, ତା ଅତ୍ୟନ୍ତ ଦୁର୍ବଳ ଥିଲା। ଏବଂ 8 ବର୍ଷ ମଧ୍ୟରେ ସେ କିଛି ପାଦ ଆଗକୁ ଯାଇଛନ୍ତି, କିନ୍ତୁ 70% ଭିତ୍ତିପ୍ରସ୍ତର ଆହୁରି କାର୍ଯ୍ୟକାରୀ ହେବାର ରହିଛି। ଏବଂ ତା ପାଇଁ ସେ ସେଥିପାଇଁ ଏଗୁଡାକୁ ଡାଇଭର୍ଟ କରିବା ପାଇଁ, କାରଣ ଯିଏ ହେଲେ ମଧ୍ୟ ନେତା ହେଲେ ମଧ୍ୟ ସେମାନଙ୍କୁ ଭୋଟ ଦରକାର, ନିର୍ବାଚନ ଲଢିବା ଦରକାର ଏବଂ ସେମାନେ ସେମାନଙ୍କ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଶାସନରେ ବସିବା ଦରକାର। ତେଣୁ ସେମାନେ ଏକ ନୂତନ ଚିନ୍ତାଧାରା ଭାରତୀୟ ଜନତା ପାର୍ଟି କରିଛି ଏବଂ ତାହା ହେଲା ପୋଲାରାଇଜେସନ ଅଫ ଭୋଟ, ଯାହାକି ଆମେ ଦେଖୁଛେ ଯେ ଜ୍ଞାନବାପୀ ମସ୍କ ଇସ୍ୟୁ ଦେଖୁଛେ, ଆମର ଯୋଉ କର୍ଣ୍ଣାଟକାରେ ଯୋଉ ଆପଣ ଦେଖୁଛେ ବୁର୍କା ପାଇଁ ଯୋଉ ଇସ୍ୟୁ ହେଲାନି, ଏବଂ ବିଭିନ୍ନ ସ୍ଥାନରେ ଯୋଉ ଏବେ ପୋଲାରାଇଜେସନ ଅଫ ଭୋଟ୍ସ ହଉଛି, ଯୋଉଟା କି ମାଇନରିଟିଜ ମାନଙ୍କୁ ଟିକେ ଦୁର୍ବଳ କରିବା ପାଇଁ ଏବଂ ସେମାନଙ୍କୁ ଅଣଦେଖା କରିବା ପାଇଁ। ଏବଂ ଆପଣ ଦେଖିଥିବେ ଯେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ତାର ଘୋଷଣା ପତ୍ର କରିସାରିଲାଣି, ନାମକରଣ କରିସାରିଲାଣି ଏବଂ ଗୋଟେ ତାଙ୍କର ଯୋଉ ସେ ନାମକରଣରେ ଗୋଟିଏ ମଧ୍ୟ ମୁସଲମାନ ପ୍ରାର୍ଥୀ ସେ ଦେଇନାହାନ୍ତି। ତେଣୁ ମାଇନରିଟିଜ ଏପିସମେଣ୍ଟ, ମାଇନରିଟିଜ ମାନଙ୍କୁ ଯୋଉ ଏପିସମେଣ୍ଟ ପଲିସି ଆମର ଥିଲା ଅନ୍ୟ ରାଜନୈତିକ ଦଳ, ବିଶେଷ କରି କଂଗ୍ରେସ ଏବଂ ଅନ୍ୟ ଦଳର, ସେଇଟାକୁ ସେମାନେ ବିରୋଧ କରି ଏକ ରାମରାଜ୍ୟ ଗଠନ, ତା ସାଙ୍ଗରେ ଏକ ହିନ୍ଦୁତ୍ୱ ଭାରତ ଏବଂ ଅଖଣ୍ଡ ଭାରତ ଯୋଉଠି ହିନ୍ଦୁ ମାନଙ୍କର ପ୍ରାଧାନ୍ୟ ରହିବ, ସେ ଦିଗରେ ଏବେ ଚାଲିଛନ୍ତି। କାରଣ ସେମାନେ ଜାଣିଛନ୍ତି ଭିଜନ 25, ଭିଜନ 25 ବର୍ଷର ଭିଜନ ଯୋଉଟା କି 2035 ସେମାନେ ନିର୍ଦ୍ଧାରଣ କରିଛନ୍ତି, ସେଥିପାଇଁ ପହଞ୍ଚିବାକୁ ହେଲେ ସେମାନଙ୍କ ରାଜନୈତିକ ଲୋକମାନେ ରହିବାକୁ ପଡିବ, ଚୌକିରେ ବସିବାକୁ ପଡିବ। ଏବଂ ସେ ଚୌକି ହାସଲ ପାଇଁ ଲୋକେ କେବଳ ଏ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନକୁ ଗ୍ରହଣ କରିବେ ନାହିଁ। ଏକ ନୂଆ ପଲିସି କରିଛନ୍ତି, ଯାହା ହଉଛି ଆମେ ଦେଖୁଛେ ଯେ ବିଭିନ୍ନ ଜାଗାରେ ଜାତି ଭେଦକୁ ଧରି ଯୋଉ ରାଜନୀତି ଚାଲିଛି, ଏଇଟା ମୁଁ ଭାବୁଛି ଭବିଷ୍ୟତ ପାଇଁ ଏକ ଭଲ ଦର୍ଶନ ନାହିଁ।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ପାଢ଼ୀ, ଯଦି ଆମେ ଦେଖିବା ଅର୍ଥ ବ୍ୟବସ୍ଥା ଆଜି ବିଶ୍ୱରେ ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇପାରିଛି ଭାରତ। କାରଣ ଭାରତ ଯଦି ବିଶ୍ୱର ଷଷ୍ଠ ବୃହତ ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇଛି, ଇଜ୍ ଅଫ୍ ଡୁଇଂ ବିଜନେସ୍ ସୂଚକାଙ୍କରେ 2015 ମସିହାରେ 142ତମ ସ୍ଥାନରେ ଥିଲା, ତାହା ବର୍ତ୍ତମାନ 63 ସ୍ଥାନରେ ଉନ୍ନୀତ ହୋଇଛି। ତେବେ ଆମେ କହିପାରିବା କି ଭାରତ ବିଶ୍ୱ ଆର୍ଥିକ ମହାଶକ୍ତିରେ ପରିଣତ ହେବା ମାର୍ଗରେ ବର୍ତ୍ତମାନ କ୍ଷିପ୍ର ବେଗରେ ଗତି କରୁଛି ବୋଲି ଆମେ କହିପାରିବା?
ଭାରତର ଯୋଉ ଆମର ପପୁଲେସନ ଅଛି କି ଜନସଂଖ୍ୟା ଅଛି, ତାହା ସମସ୍ତ ନିଶ୍ଚିତ ଭାବେ ସାରା ପୃଥିବୀ ପାଇଁ, ସାରା ପୃଥିବୀର ବ୍ୟବସାୟୀ ମାନଙ୍କ ପାଇଁ ଏକ ବହୁତ ବଡ ଆକର୍ଷଣର କେନ୍ଦ୍ର। ଏହାକୁ କେବେ ହେଲେ ଏକ୍ସପ୍ଲୋଇଟ କରିପାରିନଥିଲେ ଆମର ପୂର୍ବରୁ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ଥିଲେ ଯେଉଁମାନେ ଶାସକ ଦଳରେ। କିନ୍ତୁ ନରେନ୍ଦ୍ର ମୋଦି ଆସିଲା ପରେ ସିଏ ଏକ ବହୁତ ସୁବିଧାବାଦରେ ଏକ ସ୍ୱତନ୍ତ୍ର ଚିନ୍ତାଧାରା କରିଥିଲେ ଯେ ଆମ ମାର୍କେଟଟାକୁ କେମିତି ଆମେ ସେଲ୍ କରିପାରିବା। 130 କୋଟିର ଜନସଂଖ୍ୟା ଥିବା ଏକ।